ପ୍ଲସ୍ ଖବର ହିଁ।
ୱାଟକୋ ପକ୍ଷରୁ ଜିଓସ୍କୋ ସ୍କିମ୍ ମାଧ୍ୟମରେ 24 ଘଣ୍ଟିଆ ପାନୀୟ ପ୍ରକଳ୍ପର ଶିଳାନ୍ୟାସ। କଟକ ମହାନଗର ନିଗମ ଅନ୍ତର୍ଗତ 55 ନମ୍ବର ୱାର୍ଡ ବିଦ୍ୟାଧରପୁର ସ୍ଥିତ ଭଗବତୀ ସାହିରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ୱାଟକୋ ପକ୍ଷରୁ ଜିଓସ୍କୋ ସ୍କିମ୍ ମାଧ୍ୟମରେ 24 ଘଣ୍ଟିଆ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ କରକମଳରେ ହୋଇଯାଇଛି। ଏହି ଯୋଜନା ମାଧ୍ୟମରେ ସ୍ଥାନୀୟ ଅଞ୍ଚଳ ବ୍ୟତୀତ ବହୁ ପଥଚାରୀ ଉପକୃତ ହୋଇପାରିବେ ବୋଲି ବିଧାୟକ ଶ୍ରୀ ବିଶ୍ୱାଳ କହିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଓସ୍କୋ ସ୍କିମ୍ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେଉଥିଲା ବେଳେ କଟକରେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ସ୍ଥାନୀୟ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ୱାଟକୋ ସହ ପରିଚାଳକ ଇଞ୍ଜିନିୟର ଦୟାନିଧି ବେହେରା, ୱାର୍ଡ ସଭାପତି ଅଭୟ ଲେଙ୍କା, ନଗେନ ମହାରଣା, ଚିନ୍ମୟ ମହାରଣା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଲୋକରଞ୍ଜନ ଦାସ, ଦେବଦତ୍ତ ପଣ୍ଡା, ନିଶାକର ସାହୁ ଏବଂ ସ୍ଥାନୀୟ ମୁରବୀ, ଯୁବକ ସଂଘର କର୍ମକର୍ତ୍ତାଙ୍କ ସମେତ ୱାର୍ଡର ବହୁ ଏସ୍ଏସ୍ଜି ମହିଳାମାନେ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯାଉ ମୁଁ ମୋ ୱାର୍ଡ଼ର ସୌଭାଗ୍ୟ ଯେ ଆମର ଚୌଦ୍ୱାର, କଟକ ଚୌଦ୍ୱାର ବିଧାୟକ ଆମ ପ୍ରତି ବହୁତ ଧ୍ୟାନ ଦେଇଛନ୍ତି। ଆମ ୱାର୍ଡ଼ ପ୍ରତି ଯେଉଁ ପାନୀୟ ଜଳ, ମାନେ ଆମ ୱାର୍ଡ଼ରେ ବର୍ଷକୁ ଥରେ ଯେଉଁଟାକି କାଳୀ ପୂଜା ମେଲଣ ହୁଏ, ବହୁତ ବଡ଼ ଆକାରରେ ହୁଏ। କଟକର ମାନେ ବହୁତ ବାହାରୁ ଆସନ୍ତି, ବାଜା ଫାଜା ବାଲା ପାଣି ପାଇଁ ମାନେ ହଇରାଣ ହେଇଥାନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟଟି ଆମ ୱାର୍ଡ଼ ପାଇଁ ବହୁତ ସଫଳ। ଆଉ ଆମର ଏଠାରେ ଗୋଟେ ସ୍କୁଲ ମଧ୍ୟ ଅଛି, ପିଲାମାନେ ଟ୍ୟୁବୱେଲ୍ ପାଣି ପିଉଛନ୍ତି, ଭଲ ମାନେ ପିଓର ୱାଟର ପ୍ୟୁରିଫାଇ ପାଇପାରିବେ। ଆଉ ପାଚେରୀଟା ମୁଖ୍ୟ ସମସ୍ୟା। ଯେହେତୁ ଏ ସ୍କୁଲର ପାଚେରୀ ନାହିଁ, ଛୁଆମାନଙ୍କୁ ମାନେ ଟିଚରମାନେ ଜଗିକି ରହିବାକୁ ପଡ଼ୁଛି, ବହୁ ଗାଈ ଗୋରୁ ସବୁ ପଶୁଛନ୍ତି। ବିଧାୟକ ଆମର ପ୍ରତିଶ୍ରୁତି ଦେଇଛନ୍ତି ଯେ ପାଚେରୀଟି ନିହାତି କରିଦେବେ ବୋଲି, ତାଙ୍କୁ ଆମେ ବହୁତ ସହିତ ଧନ୍ୟବାଦ ଜଣାଉଛୁ।
ଖବର ସମସ୍ତଙ୍କ ପାଇଁ। ଆମର ଅଞ୍ଚଳ, ଖାସ କରିକି 55 ନମ୍ବର ୱାର୍ଡ଼ ବିଦ୍ୟାଧରପୁରରେ ଆଜି ଆମେ ଡ୍ରିଙ୍କିଂ ୱାଟର କିଓସ୍କର ଶୁଭ ଦେଇଛୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ତ ଆପଣ ଦେଖିବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଖରାଦିନେ ଗ୍ରୀଷ୍ମ ପ୍ରଭାବ ବଢ଼ୁଛି, ଏ ଡ୍ରିଙ୍କିଂ ୱାଟର କିଓସ୍କରେ କେବଳ ଆପଣ ପାଣି ପିଇପାରିବେ ନାହିଁ, ବିଶୁଦ୍ଧ ପାନୀୟ ଜଳ ତ ନିଶ୍ଚିତ ଭାବରେ ମିଳିବ। ତା ସହିତ ଏଠି ଆପଣ କୋଲ୍ଡ ୱାଟର ପାଇପାରିବେ, ନର୍ମାଲ ୱାଟର ପାଇପାରିବେ। ତା ସହିତ ଏହାର ଚାରି ପାର୍ଶ୍ୱରେ ଗୋଟେ ବସିବା ପାଇଁ ମଧ୍ୟ ଜାଗା ରହିଛି। ଏ ଡ୍ରିଙ୍କିଂ ୱାଟର କିଓସ୍କରେ କିଛି ସମୟ ମଧ୍ୟ ଆମର ଗୁରୁଜନମାନେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି କି ଇଭିନିଂ ୱାକ୍ରେ ଯାଆନ୍ତି, ସେ ସମୟରେ ମଧ୍ୟ ସେଠି ବସିକି ଖବରକାଗଜ ଟିକେ ପଢ଼ିପାରିବେ। ଗୋଟେ ଅତ୍ୟନ୍ତ ନିଆରା ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣ ଦେଖୁଥିବେ ପ୍ରାୟତଃ କଟକରେ ଏବେ ଡ୍ରିଙ୍କିଂ ୱାଟର କିଓସ୍କକୁ ଆମେ ଏବେ ଗୋଟେ ଗୋଟେ ଜାଗାରେ ଶୁଭ ଦେଇଛୁ, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଭୁବନେଶ୍ୱରରେ ଅଲରେଡ଼ି ଏ ପ୍ରକଳ୍ପରେ ଲୋକମାନେ, ଜନସାଧାରଣମାନେ ଡ୍ରିଙ୍କିଂ ୱାଟର କିଓସ୍କକୁ ବ୍ୟବହାର କରିବାକୁ ଲାଗିଲେଣି। ଅତ୍ୟନ୍ତ ସୁନ୍ଦର ପ୍ରକଳ୍ପ। ୱାନ୍ସ ଏଟା କମ୍ପ୍ଲିଟ୍ ହେଇଯିବ, ଆପଣ ନିଜେ ବି ଦେଖିବେ, ସେଟା ଅନୁଭବ କରିପାରିବେ କି କେଉଁଭଳି ଭାବରେ ଜନସାଧାରଣ ଡ୍ରିଙ୍କିଂ ୱାଟର କିଓସ୍କରେ ଉପକୃତ ହେଉଛନ୍ତି।
କେବେଠୁ ଆରମ୍ଭ ହେବ, କେବେ ସରିବାର କାର୍ଯ୍ୟକ୍ରମ ରହିଛି?
ଭାବୁଛି ଆଜି ତ ଶୁଭ ଦିଆଗଲା। ଆମ ସହିତ ମଧ୍ୟ ଅଛନ୍ତି ଆମର ସ୍ଥାନୀୟ କର୍ପୋରେଟର ଅଛନ୍ତି, ଆମର ବିଶ୍ୱବନ୍ଦିତା ପଣ୍ଡା ଅଛନ୍ତି, ଯିଏ ବିଦ୍ୟାଧରପୁରର 55 ନମ୍ବର ୱାର୍ଡ଼ର କର୍ପୋରେଟର, ତଥା ଆମର ଯିଏ ବିଜୁ ଜନତା ଦଳର ଯିଏ ୱାର୍ଡ଼ ସଭାପତି, ସିଏ ବି ଅଛନ୍ତି ଆମ ସାଙ୍ଗରେ, ବୁଢ଼ା ଦାଦା। ଆଉ ଯିଏ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଇବେ, ୱାଟକୋର ଯିଏ ଜୁନିୟର ଇଞ୍ଜିନିୟର ଅଛନ୍ତି ଦୟାନିଧି ବାବୁ, ସିଏ ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତ କଣ୍ଟ୍ରାକ୍ଟର ଯିଏ କାମ କରିବେ ସିଏ ବି ଅଛନ୍ତି। ତ ମୋର ଯାହା ଆମେ କଥା ହେଉଥିଲୁ, ଆସନ୍ତାକାଲିଠୁ ଏଇ ଦିଗରେ ଏ ଡ୍ରିଙ୍କିଂ ୱାଟର କିଓସ୍କର କାର୍ଯ୍ୟକ୍ରମକୁ ଆସନ୍ତାକାଲିଠୁ ଆରମ୍ଭ କରାଯିବ ବୋଲି ଆଜି ଆମେ ଯାହା କଥାବାର୍ତ୍ତାରୁ ଇଏ କରୁଛୁ।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.